ମଧ୍ୟପ୍ରଦେଶରେ ଦମ୍ ଦେଖାଇବେ ପ୍ରାର୍ଥୀ, ଭଲ ପ୍ରାର୍ଥୀ ସପକ୍ଷରେ ଅଧିକ ଲୋକ। ମଧ୍ୟପ୍ରଦେଶରେ କିଏ ହେବ ଗେମ୍ ଚେଞ୍ଜର? ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଦଳର ବଳ ନୁହେଁ, ପ୍ରାର୍ଥୀର ବଳ ଦେଖିବାକୁ ଚାହୁଁଛନ୍ତି ଲୋକେ। ଦଳ ଅପେକ୍ଷା ଯୋଗ୍ୟ ପ୍ରାର୍ଥୀ ସପକ୍ଷରେ ଲୋକେ ଯିବାକୁ ଚାହୁଁଛନ୍ତି। ଏକ ବଡ଼ ସର୍ଭେ କରାଯାଇଛି। ଏଥିରେ ରାଜ୍ୟର ସମସ୍ତ 230 ବିଧାନସଭା ଆସନର ଲୋକଙ୍କ ମତାମତ ନିଆଯାଇଛି। ସର୍ଭେ ଅନୁଯାୟୀ, ସର୍ଭେରେ ଜଡ଼ିତ 63% ବ୍ୟବସାୟୀ ଏବଂ 60% କୃଷକ କହିଛନ୍ତି ଯେ ସେମାନେ ଏହି ନିର୍ବାଚନରେ ନିଜ ଅଞ୍ଚଳର ଜଣେ ନୂତନ ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି। ଏଥିସହିତ 18ରୁ 23 ବର୍ଷ ବୟସ୍କ ଯୁବକମାନଙ୍କ ମଧ୍ୟରୁ 56% ଯେଉଁମାନେ ପ୍ରଥମ ଥର ଭୋଟ ଦେବାକୁ ଯାଉଛନ୍ତି, ସେମାନେ କହିଛନ୍ତି ଯେ ସେମାନେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଯୁବ ପ୍ରାର୍ଥୀ ଚାହୁଁଛନ୍ତି। ଅନ୍ୟପକ୍ଷରେ 50% କୃଷକ ଏବଂ 50% ଲୋକ ଯେଉଁମାନେ ଦଶମରୁ କମ୍ ଅଧ୍ୟୟନ କରିଛନ୍ତି, ସେମାନେ କହିଛନ୍ତି ଯେ ସେମାନେ ଜଣେ ଅଭିଜ୍ଞ ପ୍ରାର୍ଥୀଙ୍କୁ ପସନ୍ଦ କରିବେ। ଏହି ସର୍ବେକ୍ଷଣର ଫଳାଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଏହି ସର୍ଭେରେ ଜଡ଼ିତ 59% କୃଷକ ପୂର୍ବରୁ ଦଳ ଆଧାରରେ ଭୋଟ ଦେଇଥିଲେ। ଏଥର 41% କୃଷକ ପ୍ରାର୍ଥୀ ଆଧାରରେ ଭୋଟ ଦେବେ। 50% କୃଷକ, 49% ବ୍ୟବସାୟୀ ଏବଂ 46% ବୃତ୍ତିଗତ 55 ବର୍ଷରୁ ଅଧିକ ପ୍ରାର୍ଥୀଙ୍କ ସପକ୍ଷରେ ମତ ଦେଇଛନ୍ତି। ଗତ ନିର୍ବାଚନରେ ସରକାରୀ ଚାକିରି କରୁଥିବା 41% ଲୋକ ପ୍ରାର୍ଥୀଙ୍କୁ ଦେଖିବା ପରେ ଭୋଟ ଦେଇଥିଲେ। ଏଥର 55% ସରକାରୀ ଚାକିରିଆ ପ୍ରାର୍ଥୀଙ୍କୁ ଦେଖିବା ପରେ ଭୋଟ ଦେବେ। 43% ସରକାରୀ ଚାକିରିଆ, 46% ଲୋକ ବେସରକାରୀ ଚାକିରି କରୁଛନ୍ତି। 50% ବେକାର ଏବଂ 43% ଗୃହିଣୀ 35 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ଯୁବ ପ୍ରାର୍ଥୀଙ୍କ ସପକ୍ଷରେ ଅଛନ୍ତି। ଅନ୍ୟାନ୍ୟ ପଛୁଆ ଶ୍ରେଣୀର 49% ଏବଂ ସାଧାରଣ ବର୍ଗର 47% ସେହି ସମାନ ଦଳ ସହିତ ଅଛନ୍ତି, ଯାହାକୁ ସେମାନେ ପୂର୍ବରୁ ଭୋଟ ଦେଇଥିଲେ। ଗତ ନିର୍ବାଚନରେ ଦଳକୁ ସାଧାରଣ ବର୍ଗର, ଏହି ନିର୍ବାଚନରେ ଓବିସିର 49% ଭୋଟର, 40% ଏସ୍ଟି ଭୋଟର, 42% ଏସ୍ସି ଭୋଟର ଏବଂ ସାଧାରଣ ବର୍ଗର 47% ଭୋଟର ଗତଥର ଭୋଟ ଦେଇଥିବା ସମାନ ଦଳ ପାଇଁ ଭୋଟ ଦେବେ, ଯଦିଓ ପ୍ରାର୍ଥୀ ସେମାନଙ୍କର ପସନ୍ଦର ନୁହନ୍ତି। 54% ଲୋକ କେବଳ ନିଜ ପ୍ରିୟ ଦଳ ପାଇଁ ଭୋଟ ଦେବେ। ଏସ୍ସି ବର୍ଗର 87%, ଏସ୍ଟି ବର୍ଗର 88%, ଓବିସିର 84% ଏବଂ ସାଧାରଣ ବର୍ଗର 83% ବିବାଦରେ ଥିବା ପ୍ରାର୍ଥୀକୁ ପସନ୍ଦ କରନ୍ତି ନାହିଁ। ଦଶମ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା 52% ଲୋକ, ସ୍ନାତକ ଏବଂ ତାଠୁ ଅଧିକ ପାଠ ପଢ଼ିଥିବା 62% ଲୋକ ନୂତନ ପ୍ରାର୍ଥୀଙ୍କ ସପକ୍ଷରେ ଅଛନ୍ତି। 43% ଦଶମ ମାନ୍ୟତା ପର୍ଯ୍ୟନ୍ତ ଶିକ୍ଷିତ, 33% ଲୋକ ସ୍ନାତକ ଏବଂ ତାଠୁ ଅଧିକ ପାଠ ପଢ଼ିଥିବା ଦଳ ସପକ୍ଷରେ ଛିଡ଼ା ହୋଇଛନ୍ତି। ଦଶମ ମାନକ ପର୍ଯ୍ୟନ୍ତ ଅଧ୍ୟୟନ କରିଥିବା 54% ଲୋକ ଯେଉଁମାନେ ସ୍ନାତକ ଏବଂ ତାଠୁ ଅଧିକ ପାଠ ପଢ଼ିଛନ୍ତି, ସେମାନଙ୍କ ମଧ୍ୟରୁ 45% ସେମାନେ ଗତଥର ଭୋଟ ଦେଇଥିବା ସେହି ଦଳ ପାଇଁ ଭୋଟ ଦେବେ। ସ୍ନାତକ ଏବଂ ତାଠୁ ଅଧିକ ପାଠ ପଢ଼ିଥିବା 31% ଲୋକେ କହିଛନ୍ତି ଯେ ସେମାନେ କାହାକୁ ଭୋଟ ଦେବେ ତାହା ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି। କମ୍ ଶିକ୍ଷିତ 49% ଲୋକ ଅଭିଜ୍ଞ ଏବଂ 38% ଲୋକ ଯୁବ ପ୍ରାର୍ଥୀ ଚାହୁଁଥିବା ବେଳେ 45% ସ୍ନାତକ ଯୁବକ ଏବଂ 42% ସ୍ନାତକ ଅଭିଜ୍ଞ ପ୍ରାର୍ଥୀଙ୍କ ସପକ୍ଷରେ ଅଛନ୍ତି। ଦଳ 54% ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଦଶମ ପର୍ଯ୍ୟନ୍ତ ଅଧ୍ୟୟନ କରିଛନ୍ତି ଏବଂ 45% ଲୋକ ଯେଉଁମାନେ ପିଜି ପର୍ଯ୍ୟନ୍ତ ଅଧ୍ୟୟନ କରିଛନ୍ତି। ଦଶମ ପର୍ଯ୍ୟନ୍ତ ଅଧ୍ୟୟନ କରିଥିବା ଲୋକଙ୍କ ମଧ୍ୟରୁ 54% ଏବଂ ସ୍ନାତକୋତ୍ତର ସମାପ୍ତ କରିଥିବା 49% ଲୋକ କହିଛନ୍ତି ଯେ ସେମାନେ ଗତଥର ସମାନ ଦଳ ପାଇଁ ଭୋଟ ଦେବେ। ସେମାନେ ଗତଥର ଦେଇଥିବା ଦଳ ପାଇଁ ଭୋଟ ଦେବେ। ଯଦି କୌଣସି ପ୍ରିୟ ପ୍ରାର୍ଥୀ ନାହାନ୍ତି, 31% ଗୃହିଣୀ ନୋଟାକୁ ଭୋଟ ଦେବାକୁ ପସନ୍ଦ କରିବେ। ଗତ ନିର୍ବାଚନରେ 53% ଲୋକ ଦଳ ପାଇଁ ଏବଂ 33% ଲୋକ ପ୍ରାର୍ଥୀଙ୍କୁ ଦେଖିବା ପରେ ଭୋଟ ଦେଇଛନ୍ତି। ଅନ୍ୟପକ୍ଷରେ ସହରାଞ୍ଚଳର 55% ଲୋକ ଦଳ ଦେଖିବା ପରେ ଏବଂ 36% ପ୍ରାର୍ଥୀ ଦେଖିବା ପରେ ଭୋଟ ଦେଇଛନ୍ତି। 48% ଗ୍ରାମୀଣ ଯୁବକ ଏବଂ 46% ସହରୀ ଯୁବକ ଅଭିଜ୍ଞ ପ୍ରାର୍ଥୀ ଚାହୁଁଛନ୍ତି। ଉଭୟ ଗାଁ ଏବଂ ସହରର 46% ଲୋକେ ଏଥର ସେହି ଦଳ ପାଇଁ ଭୋଟ ଦେବେ, ଯାହା ସେମାନେ ଗତଥର ଦେଇଥିଲେ। ଯଦି ସେମାନେ ପ୍ରାର୍ଥୀଙ୍କୁ ପସନ୍ଦ କରିବେ ନାହିଁ, 54% ଗ୍ରାମୀଣ ଏବଂ 53% ସହରାଞ୍ଚଳ କେବଳ ସେମାନଙ୍କର ପ୍ରିୟ ଦଳ ପାଇଁ ଭୋଟ ଦେବେ। 84% ଗ୍ରାମୀଣ, 85% ସହରୀ ପରିବାରବାଦକୁ ଠିକ୍ ମନେ କରନ୍ତି ନାହିଁ। 59% ଗ୍ରାମୀଣ ଏବଂ 57% ସହରାଞ୍ଚଳ ଯେଉଁମାନେ ଦୁଇଥରରୁ ଅଧିକ ଜିତିଛନ୍ତି, ସେମାନଙ୍କୁ ଟିକେଟ୍ ଦେବା ବିରୋଧରେ ଅଛନ୍ତି। Bureau report, rising Odisha.